ଭାରସାମ୍ୟ ହରାଇ 50 ଫୁଟ ତଳକୁ ଖସିଲା ହାଇୱା ଚାଳକ ମୃତ। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅନ୍ତର୍ଗତ ସିଲଯୋଡ଼ା ଖଣି ନିକଟରେ ଏକ ହାଇୱା ଗାଡ଼ି ଭାରସାମ୍ୟ ହରାଇ 50 ଫୁଟ ପ୍ରାୟ ତଳକୁ ଖସିଯିବାରୁ ଚାଳକର ମୃତ୍ୟୁ ଘଟିଥିବା ନେଇ ସୂଚନା। ମୃତ ଚାଳକ ହେଲେ ସିଲଯୋଡ଼ା ଅଞ୍ଚଳର ଶ୍ୟାମସୁନ୍ଦର ସିଙ୍କୁ। ସିଲଯୋଡ଼ା ଖଣିର ହାଇୱା ଡ୍ରାଇଭର ଭାବେ କାର୍ଯ୍ୟ କରନ୍ତି। ହାଇୱା ଗାଡ଼ିର ବ୍ରେକ୍ ସମ୍ବନ୍ଧୀୟ ତ୍ରୁଟି ଯୋଗୁଁ କାଳିମାଟି ରାସ୍ତାରେ ବ୍ରେକ୍ ଫେଲ୍ ହୋଇ ଯିବାରୁ ଭାରସାମ୍ୟ ହରାଇ ପ୍ରାୟ 50 ଫୁଟ ତଳକୁ ହାଇୱା ଗାଡ଼ିଟି ଖସି ପଡ଼ିଥିବା ନେଇ ସୂଚନା। ଫଳରେ ଘଟଣାସ୍ଥଳରେ ହିଁ ଡ୍ରାଇଭର ଶ୍ୟାମସୁନ୍ଦରଙ୍କର ମୃତ୍ୟୁ ଘଟିଥିବା ସୂଚନା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ଅଗ୍ନିଶମ ବାହିନୀ ସହାୟତାରେ ମୃତଦେହ ଗାଡ଼ି ଉଦ୍ଧାର କରିଥିବା ନେଇ ସୂଚନା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।